ଦେଶକୁ ସ୍ୱାଗତ କରୁଛି ମୁଁ ଆଇସା। ପ୍ରଥମେ ହେଡଲାଇନ୍ସ। ଛତିଶଗଡ଼ର ସୁକମା ଜିଲ୍ଲାରେ ପୁଣି ମାଓବାଦୀଙ୍କ ବର୍ବର କାଣ୍ଡ। ସ୍ଥିତି ସମୀକ୍ଷା ପାଇଁ ରାୟପୁରରେ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ। ନବରଙ୍ଗପୁରରେ ଜଳ ସଙ୍କଟ। ଦୂଷିତ ପାଣି ବ୍ୟବହାର ଯୋଗୁଁ ଲୋକେ ହନ୍ତସନ୍ତ। ଅନୁଗୁଳ ଜିଲ୍ଲାରେ ମାଛ ମଡ଼କ। ଅତ୍ୟଧିକ ତାତି ଯୋଗୁଁ ମାଛ ମଡ଼କ ବୋଲି ଅନୁସନ୍ଧାନ କରାଯାଇଛି। ସରକାରଙ୍କ ସର୍ବଶିକ୍ଷା ଅଭିଯାନ ଫେଲ୍। ନବରଙ୍ଗପୁରରେ ସ୍କୁଲ ନ ଯାଇ ବିୟର ବୋତଲ ବିକ୍ରି କରୁଛନ୍ତି ଛୋଟ ଛୋଟ ପିଲା। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଛତିଶଗଡ଼ର ସୁକମା ଜିଲ୍ଲା ଚିନ୍ତାଗୁପା ବୁର୍କାପାଲ ଜଙ୍ଗଲରେ ଗତକାଲି ମାଓବାଦୀଙ୍କ ଆକ୍ରମଣରେ 25 ଜଣ ଯବାନଙ୍କ ମୃତ୍ୟୁ ଘଟିଛି। ଆଜି ସ୍ଥିତି ସମୀକ୍ଷା ପାଇଁ ରାୟପୁର ଯାଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ। ମାଓବାଦୀଙ୍କ ଏହି ବର୍ବର କାଣ୍ଡକୁ ସବୁ ମହଲରେ ନିନ୍ଦା କରାଯାଇଛି।
ଛତିଶଗଡ଼ର ସୁକମା ଜିଲ୍ଲା ଚିନ୍ତାଗୁପ୍ପା ବୁର୍କାପାଲ ଜଙ୍ଗଲରେ ଗତକାଲି ମାଓବାଦୀଙ୍କ ଆକ୍ରମଣରେ 25 ଜଣ ଯବାନଙ୍କର ମୃତ୍ୟୁ ଘଟିଛି। ଆଜି ସ୍ଥିତି ସମୀକ୍ଷା ପାଇଁ ରାୟପୁର ଯାଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ। ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହ ଘଟଣାକୁ ନିନ୍ଦା କରିଛନ୍ତି। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମନ ସିଂ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। ସେହିପରି ସିଆରପିଏଫ୍ ଡିଜି ମଧ୍ୟ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ମାଓବାଦୀଙ୍କର ଏହି ବର୍ବର କାଣ୍ଡକୁ ସବୁ ମହଲରେ ନିନ୍ଦା କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ମଧ୍ୟ ଏହାକୁ ଭୀରୁତାର ପରିଚୟ ବୋଲି କହିବା ସହ ଯବାନଙ୍କର ପ୍ରାଣବଳି ବେକାର ଯିବନି ବୋଲି କହିଛନ୍ତି। ଗତକାଲି ମାଓବାଦୀଙ୍କ ଆକ୍ରମଣରେ 25 ଜଣ ଯବାନଙ୍କର ମୃତ୍ୟୁ ହୋଇଥିବା ବେଳେ 7 ଜଣ ଗୁରୁତର ହୋଇଥିଲେ। ଆହତ ଯବାନମାନଙ୍କୁ ରାୟପୁରର ରାମକୃଷ୍ଣ ହସ୍ପିଟାଲରେ ଚିକିତ୍ସା କରାଯାଉଛି। ମୃତାହତ ସମସ୍ତ ଯବାନ ସିଆରପିଏଫ୍ 74 ବାଟାଲିୟନର। ଆକ୍ରମଣ ପରେ ଯବାନଙ୍କ ଠାରୁ ସମସ୍ତ ସଶସ୍ତ୍ର ମାଓବାଦୀ ଲୁଟି ନେଇଥିଲେ। ରାସ୍ତା ସଫା ପାଇଁ ଜଙ୍ଗଲ ଭିତରକୁ ପ୍ରାୟ 42 ଜଣ ଯବାନ ଯାଇଥିଲେ। ଏହି ସମୟରେ ପ୍ରାୟ 300ରୁ ଅଧିକ ମାଓବାଦୀ ଆମ୍ବସ ଲଗାଇ ବସି ରହିଥିଲେ ମଧ୍ୟ ଯବାନମାନେ ଏହା ଜାଣିପାରିନଥିଲେ। ସୁଯୋଗ ଦେଖି ମାଓବାଦୀମାନେ ଯବାନଙ୍କ ଉପରକୁ ଅତର୍କିତ ଭାବେ ଆକ୍ରମଣ କରିଥିଲେ। Bureau report, metro TV.
ନବରଙ୍ଗପୁରରେ ଦେଖିବାକୁ ମିଳିଛି ଜଳ ସଙ୍କଟ। ପାଣି ପାଇପ୍ ଫାଟିଯାଇ ଦୂଷିତ ପାଣି ମିଶୁଥିବାରୁ ସହରବାସୀ ଦୂଷିତ ପାଣି ପିଉଥିବା ଅଭିଯୋଗ ହୋଇଛି। ଏଥିସହ ଏହି ପାଣି ପିଇ ଲୋକେ ବେମାରରେ ପଡୁଥିବା ଜଣାପଡ଼ିଛି।
ନବରଙ୍ଗପୁରରେ ଦେଖିବାକୁ ମିଳିଛି ଜଳ ସଙ୍କଟ। ପାଣି ପାଇପ୍ ଫାଟିଯାଇ ଦୂଷିତ ପାଣି ମିଶୁଥିବାରୁ ସହରବାସୀ ଦୂଷିତ ପାଣି ପିଉଥିବା ଅଭିଯୋଗ ହୋଇଛି। ଏଥିସହ ଏହି ପାଣି ପିଇ ଲୋକେ ବେମାର ପଡୁଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ନବରଙ୍ଗପୁର ସହରକୁ ପାଣି ଯୋଗାଇବା ପାଇଁ ହିଲ୍ଲି ଡଙ୍ଗରଠାରେ ଏକ ପାଣି ଟାଙ୍କି ବସାଯାଇଥିଲା। ଇନ୍ଦ୍ରାବତୀ ନଦୀରୁ ସିଧା ପାଇପ୍ ଯୋଗେ ପାଣି ଯୋଗାଇ ଦିଆଯାଉଥିଲା। ତେବେ ସହରରେ ବାଇପାସ୍ ରାସ୍ତା ନଥିବା ଯୋଗୁଁ ମଙ୍ଗଳ ଟିମ୍ବସ ରାସ୍ତା ଦେଇ ଭାରୀ ଯାନ ଯାତାୟାତ କରିବା ଫଳରେ ଏହି ପାଇପ୍ଟି ଫାଟି ଯାଇଥିବା ଅନୁମାନ କରାଯାଉଛି। ତେବେ ଏହି ପାଇପ୍ର ତୁରନ୍ତ ମରାମତି କରିବା ପାଇଁ ଦାବି କରିଛନ୍ତି ସହରବାସୀ। ନବରଙ୍ଗପୁରରୁ ସରୋଜ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଅନୁଗୁଳ ଡେରେଜାଙ୍ଗ ଜଳସେଚନ ପ୍ରକଳ୍ପରେ ମାଛ ମଡ଼କ। ପ୍ରକଳ୍ପରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ମାଛ ମରି ପଡ଼ିଥିବା ଦେଖିବାକୁ ମିଳିଛି। ଅନୁଧ୍ୟାନକାରୀ ଦଳ ମଲା ଓ ଜିଅନ୍ତା ମାଛର ନମୁନା ସଂଗ୍ରହ କରିଛନ୍ତି। ଅତ୍ୟଧିକ ତାତି ଏହାର କାରଣ ବୋଲି ବି ଅନୁଧ୍ୟାନକାରୀ କହିଛନ୍ତି।
ଅନୁଗୁଳ ଡେରେଜାଙ୍ଗ ଜଳସେଚନ ପ୍ରକଳ୍ପରେ ମାଛ ମଡ଼କ। ପ୍ରକଳ୍ପରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ମାଛ ମରିପଡ଼ିଥିବା ଦେଖିବାକୁ ମିଳୁଛି। ମଧୁର ଜଳରେ ଚାଷ ହେଉଥିବା ମାଛ ଛାଏଁ ଛାଏଁ ମରୁଛନ୍ତି। ଗତ 3 ଦିନ ମଧ୍ୟରେ 150 କ୍ୱିଣ୍ଟାଲରୁ ଅଧିକ ମାଛ ମରିସାରିଲେଣି। ମାଛ ମଡ଼କ ନେଇ ରାଜ୍ୟ ମତ୍ସ୍ୟ ଗବେଷଣା କେନ୍ଦ୍ରର ଅଧିକାରୀ ଅନୁଧ୍ୟାନ କରିଛନ୍ତି। କାହିଁକି ଏତେ ସଂଖ୍ୟକ ମାଛ ମରୁଛନ୍ତି, ତାର ପ୍ରାଥମିକ ଅନୁଧ୍ୟାନ କରିଛି ବିଶେଷଜ୍ଞ ଦଳ। ପରିଚାଳନାଗତ ତ୍ରୁଟି ପାଇଁ ଏଭଳି ପରିସ୍ଥିତି ଉପୁଜିଥିବା ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ିଛି। ଅନୁଧ୍ୟାନକାରୀ ଦଳ ମଲା ଓ ଜିଅନ୍ତା ମାଛର ନମୁନା ସଂଗ୍ରହ କରିଛନ୍ତି। ଅତ୍ୟଧିକ ତାତି ଏହାର କାରଣ ବୋଲି ବି ଅନୁଧ୍ୟାନକାରୀ ଟିମ୍ କହିଛନ୍ତି।
ମ୍ୟାନେଜମେଣ୍ଟ ଟିକେ ହେଇନି। ଏଇଟା ପ୍ରଥମ ଥର ପାଇଁ ଏଠି ମାଛ ରୋଗ ଦେଖାଗଲା, ଆଗରୁ କେବେ ହେଇନଥିଲା। ଆଉ ସେମାନେ ପାଣି କେବେ ଟେଷ୍ଟ କରିନାହାନ୍ତି। ତେଣୁ ଆମେ ଅନୁରୋଧ କଲୁ ତାଙ୍କୁ ପିରିୟଡ଼ିକାଲି ଟେଷ୍ଟ କରିବା ପାଇଁ। ହେଲେ କିନ୍ତୁ ଏମାନଙ୍କ ଅନୁରୋଧ ଯେ ଏମାନେ ପିରିୟଡ଼ିକାଲି ତାକୁ ଟେଷ୍ଟ କରିବା ଉଚିତ।
ଅନୁଗୁଳରୁ ଜଗନ୍ନାଥ ଅଗ୍ରୱାଲଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ସରକାର ସଭିଏଁ ପଢ଼ନ୍ତୁ ଓ ସଭିଏଁ ବଢ଼ନ୍ତୁର ନାରା ଦେଇ ମାଗଣାରେ ଶିକ୍ଷା ସହ ପୁସ୍ତକ ଓ ପୋଷାକ ପ୍ରଦାନ କରୁଥିଲେ ମଧ୍ୟ ଏହା ଫେଲ୍ ମାରିଥିବା ଦେଖିବାକୁ ମିଳିଛି। ଏହିପରି ଘଟଣା ଘଟିଛି ନବରଙ୍ଗପୁରର ହିର୍ଲିଡଙ୍ଗର ତଳ ବସ୍ତିରେ, ଯେଉଁଠାରେ ଛୋଟ ଛୋଟ ପିଲାମାନେ ସ୍କୁଲକୁ ନ ଯାଇ ରାସ୍ତା କଡ଼ରୁ ବିୟର ବୋତଲ ଉଠାଇ ବିକ୍ରି କରୁଥିବା ସୂଚନା ମିଳିଛି। ସରକାରଙ୍କ ସର୍ବଶିକ୍ଷା ଅଭିଯାନ ଫେଲ୍ ମାରିଛି। ଯେଉଁ ବୟସରେ ଛୋଟ ଛୋଟ ପିଲାମାନେ ସ୍କୁଲରେ ପାଠ ପଢ଼ିବା କଥା, ସେହି ବୟସରେ ପିଲାମାନେ ସ୍କୁଲ ନ ଯାଇ ଅର୍ଥ ଉପାର୍ଜନରେ ଲାଗି ପଡ଼ିଛନ୍ତି। ସୂଚନା ଅନୁଯାୟୀ, ନବରଙ୍ଗପୁର ହଲ୍ଲି ଡଙ୍ଗର ତଳ ବସ୍ତିରେ ଛୋଟ ଛୋଟ ପିଲାମାନେ ସ୍କୁଲ ନ ଯାଇ ବିୟର ବୋତଲ ସଂଗ୍ରହ କରି ବିକ୍ରି କରୁଛନ୍ତି। ତେବେ ଏହି ଛୋଟ ପିଲାମାନେ ମଦ ଓ ବିୟର ବୋତଲ ବିକ୍ରି କରି ଦୈନିକ 50ରୁ 60 ଟଙ୍କା ରୋଜଗାର କରୁଛନ୍ତି। ତେବେ ସରକାର ମାଗଣାରେ ଶିକ୍ଷା ସହ ପୁସ୍ତକ ଓ ପୋଷାକ ପ୍ରଦାନ କରୁଥିଲେ ମଧ୍ୟ ପିଲାମାନେ ସ୍କୁଲ ନ ଯାଇ ବୋତଲ ବିକ୍ରୟ କାମ କରୁଛନ୍ତି କାହିଁକି? ଅନ୍ୟପଟେ ହେର୍ଲି ଡଙ୍ଗର ନିଛାଟିଆ ସ୍ଥାନ ହୋଇଥିବାରୁ ଏଠାକୁ ସହରର ବହୁ ଲୋକ ମଦ ପିଇବାକୁ ଆସି ବୋତଲଗୁଡ଼ିକୁ ଏଣେତେଣେ ଫୋପାଡ଼ିଥାନ୍ତି। ତେବେ ପିଲାମାନେ ସେହି ବୋତଲ ସଂଗ୍ରହ କରି 2 ପଇସା ରୋଜଗାର କରୁଥିବା କହିଛନ୍ତି। ନବରଙ୍ଗପୁରରୁ ସରୋଜ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ମେଟ୍ରୋ ଟିଭି। ବୁଲେଟିନରେ ସମୟ ହେଇଯାଇଛି ଏକ ବ୍ରେକ୍ର।
ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ। ଓଡ଼ିଶା ଗସ୍ତରେ ମୋଦିଙ୍କୁ ପତ୍ର ଦେଇ ମରଣାନ୍ତକ ଆକ୍ରମଣ ଶିକାର ହୋଇଥିଲେ ପାର୍ବତୀ ସାସମଲ। ଏନେଇ ବିଜେଡିକୁ ଆଜି ଟାର୍ଗେଟ କରିଛି ବିଜେପି।
ବିଜେଡିକୁ ଆଜି ପୁଣି ଥରେ ଟାର୍ଗେଟ କରିଛି ବିଜେପି। ଏରସମା କାଳିକୁଦ ଗାଁର ମହିଳା ପାର୍ବତୀ ସାସମଲଙ୍କୁ ନେଇ ଦଳ ଏହି ବିଜେଡି ଉପରେ ବର୍ଷିଛି। ଓଡ଼ିଶା ଗସ୍ତ ସମୟରେ ପାର୍ବତୀ ଭୁବନେଶ୍ୱରରେ ମୋଦିଙ୍କୁ ଏକ ପତ୍ର ଦେଇଥିଲେ। ଏହାପରେ ଏରସମାରେ ପାର୍ବତୀଙ୍କ ଉପରେ ମରଣାନ୍ତକ ଆକ୍ରମଣ ହୋଇଥିଲା। ବିଜେଡି ଜାଣିଶୁଣି ପାର୍ବତୀଙ୍କ ଉପରେ ଆକ୍ରମଣ କରିଛି ବୋଲି ଅଭିଯୋଗ ଆଣିଛି ବିଜେପି। ଏନେଇ ଦଳ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା। ଏଥିରେ ପାର୍ବତୀ ସାସମଲ ଓ ପରିବାରବର୍ଗ ଉପସ୍ଥିତ ଥିଲେ।
ମୋଦିଙ୍କୁ ସେ ଚିଠି ଦେଲେ, ନ୍ୟାୟ ପାଇନାହାନ୍ତି। ଜଣେ କହିଲା, ଆମେ ତାପରେ ଗଣମାଧ୍ୟମରୁ ଜାଣିଲୁ, ତାପରେ ଆମର କାର୍ଯ୍ୟକର୍ତ୍ତା ମାନେ ସେଠୁ ଖବର ଦେଲେ। ପ୍ରକୃତ ପକ୍ଷେ ଯଦି ଏତେ ଗହଳି ଲକ୍ଷ ଲକ୍ଷ ଲୋକ ଭିତରେ ତାର ଆତ୍ମା ଭିତରେ ମୋଦିଙ୍କୁ ଦେଖା କରିପାରିନଥାନ୍ତା, ସେ କଣ ପ୍ରକୃତ ପକ୍ଷେ ଦେଖା କରିପାରିଥାନ୍ତା? ଏହା ହେଉଛି ମୌଳିକ ପ୍ରଶ୍ନ। ଆଉ ତା ଗଭୀର ଆତ୍ମାରେ ଯଦି ମୋଦି ନଥାନ୍ତେ, ସେ ଏତେ ଦୂରରୁ ଆସିକି ବସରେ, କୋଉଠି ଟ୍ରେନ ବସରେ ଆସି ଏଠି ପହଞ୍ଚି ଏଠୁ ଦେଇପାରିଲା, ଇଏ ହେଉଛି ତାର ପ୍ରାମାଣିକତା ଯେ।
ଯିବା ଭିତରେ ସେଠି କାଜୁ ଜଙ୍ଗଲ ଯେଉଁ ମହାବାତ୍ୟା ହେଲା, ମହାବାତ୍ୟାରେ ରିଲିଫ ଖାଇକିରି ଆମେ କାଜୁ ଜଙ୍ଗଲ ବି ଲଗେଇଛୁ। ସେଇ ଜଙ୍ଗଲରେ ଆମେ ଛେଳି ଚରାଉ। ଛେଳି ଚରେଇବା ପରେ ସେ କାଜୁ ଜଙ୍ଗଲଟି କହିଲେ, ଆମକୁ ଭୋଟ ଦେଇନ, ସରକାରୀ ଜାଗା ଅନାବାଦୀ ଜାଗାରେ ତମେ ଅଛ, ଆମେ ଜପା ସରପଞ୍ଚକୁ ସାଙ୍ଗ ହୋଇ ଆମେ ବାଡ଼େଇକିରି ଏଠିକି ଯେତିକ ଲୋକ ଅଛନ୍ତି ସବୁ ତଡ଼ିଦେବୁ, ଓଡ଼ିଶାରୁ ତଡ଼ିଦେବୁ। ଏଇ କଥା ସେ କହିଲେ, ଧମକ ଦେଇଥିଲେ ଆମ ଦୁଆର ମୁହଁରେ। ନ୍ୟାୟ ପାଇନି। ମୁଁ ଯେତେକ ଲୋକ ମୋତେ ଯାହା କରିଛନ୍ତି, ଅନ୍ୟାୟ କରିଛନ୍ତି, ମୋତେ ବାଡ଼େଇଛନ୍ତି, ତାକୁ ଉଚିତ ଦଣ୍ଡ ଦେଇ ମୋତେ ଯେମିତି ନ୍ୟାୟ ମିଳୁ। ମୋର ମୋ ଭରସା ଅଛି ବୋଲି ମୁଁ ଏତେ ବାଟ ଛୁଟି ଆଇଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ଅଜୟ କୁମାରଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଭିଜିଲାନ୍ସ ଜାଲରେ ପୁରୀ ଡେଲାଙ୍ଗ ବ୍ଲକ ଜେଇ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଡେଲାଙ୍ଗର କନିଷ୍ଠ ଯନ୍ତ୍ରୀ ମୀନକେତନ ରଥଙ୍କ ଘରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଛି। ମୀନକେତନଙ୍କ ଖୋର୍ଦ୍ଧାସ୍ଥିତ ବାସଭବନ, ଅଫିସ ଘର ଏବଂ ସମ୍ପର୍କୀୟଙ୍କ ଘରେ ମଧ୍ୟ ଚଢ଼ାଉ କରାଯାଇଛି। ବର୍ତ୍ତମାନ ତ ସମୟ ହେଇଯାଇଛି ବୁଲେଟିନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।